ସଙ୍ଗଠନର ନିଆରା ପ୍ରୟାସ। ସରକାର ନିୟମାବଳୀ ଅନୁସାରେ ରାଜ୍ୟ ସାରା ବନ ବିଭାଗ ଅଧିକାରୀଙ୍କ ମାଧ୍ୟମରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଥିବା ବେଳେ ନୂଆପଡ଼ା ଜିଲ୍ଲାର ସାଇ ସେବା ସଂଗଠନ ତରଫରୁ ଏକ ନିଆରା ଢଙ୍ଗରେ ବୃକ୍ଷରୋପଣ କାର୍ଯ୍ୟ ପ୍ରେମତରୁ ଦିବସ ଭାବେ କାର୍ଯ୍ୟ କରି ବୃକ୍ଷରୋପଣ କରୁଛନ୍ତି। ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ।
ସରକାର ବନ ମହୋତ୍ସବ ପାଳନ କରୁଥିବା ବେଳେ ବିଭିନ୍ନ ଜାଗାରେ, ବିଭିନ୍ନ ଜଙ୍ଗଲରେ, ବିଭିନ୍ନ ପଡ଼ିଆରେ ସରକାର ଗଛ ରୋପଣ କରୁଛନ୍ତି। ସେମିତି ଆଜି ସାଇ ସେବା ସଂଗଠନ ତରଫରୁ ବୃକ୍ଷରୋପଣ ପାଳନ କରିଛନ୍ତି। ଆସନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା।
ମୋର ନାମ ହେଉଛି ପାଣିଧର ନାୟକ, ଗ୍ରାମ ଚୌକପଡ଼ା। ମୁଁ ଜଣେ ସାଇ ଡିଭୋଟି।
ଆଜି ଯେନ୍ ମହତ୍ଵ କାର୍ଯ୍ୟ କଲେ, ବୃକ୍ଷରୋପଣ କଲେ, ୟାର ଉଦ୍ଦେଶ୍ୟ କ'ଣ?
ଆଜି ହେଉଛି ପ୍ରେମ ତରୁ ଦିବସ। ପ୍ରେମ ତରୁ ଅର୍ଥାତ୍ ଆମର ଗୋଟିଏ ଶ୍ଲୋକ ଅଛି, ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟାଃ, ପରୋପକାରାୟ ଇଦಂ ଶରୀରମ୍। ତ ଭଗବାନ ଗଛ ଯେଉଁ ଅଛି ସାରା ଜଙ୍ଗଲରେ, ବୃକ୍ଷ ଯଦି ଶେଷ ହେଇଯିବ ତାହେଲେ ସୃଷ୍ଟି ନାଶ ହେଇଯିବ। ତେଣୁ ଗଛ ଲଗାଇବା ଗୋଟେ ମହତ୍ କାମ। ଆମେ ଯେଉଁ ଅମ୍ଳଜାନ ନେଉଛେ ସେ ଆମେ ଗଛଠାରୁ ପାଉଛୁ, ଆଉ ଆମେ ଯେଉଁ ତ୍ୟାଗ କରୁଛୁ ସେ ସବୁଟା ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ସେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃକ୍ଷ ଗ୍ରହଣ କରୁଛି। ତେବେ ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତ ଉଭୟ ପରିପୂରକ। ତେଣୁ ଆଜି ଆମେ ସେଇଟାକୁ ଲକ୍ଷ୍ୟ ନେଇ ଆମେ ଆଜି ପ୍ରେମତରୁ ଦିବସ ପାଳନ କଲୁ।
ନା।
ମୋର ନାଁ ସବିତା ନାୟକ। ମୁଁ ଅଛି ସାଇ ପ୍ରେମଧାରା ସାଇ ଜାଗୃତିର ଇନଚାର୍ଜ ଡିଷ୍ଟ୍ରିକ୍ଟର।
ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କଲେ, କ'ଣ କହିବେ ଉପରେ?
ହଁ, ଆଜି ବୃକ୍ଷରୋପଣ, ଆଜି ପ୍ରେମତରୁ ଦିବସ, ଯାହାକି ଆମର ମନରେ ସାଇଙ୍କ ନାମ ଧରିବା ଅପେକ୍ଷା ହାତରେ ସେବା କାମ କରିବା ବହୁତ ବଡ଼ ପ୍ରଭୁ ଆମ ବାବା କହିଛନ୍ତି। ସେଥିପାଇଁ ପ୍ରେମତରୁ ଦିବସ ଯେମିତି ଆମେ ଗଛଟେ ଆମେ ଯେମିତି ଲଗେଇବା, ଯେମିତି ଆମର ଗୋଟେ ଛୁଆଟେ ମା ତାର ଛୁଆର ଯେମିତି ଯତ୍ନ ନିଏ, ସେମିତି ଖାଲି ଗଛ ଲଗେଇଦେଲେ ହେବନି। ଆମେ ଖାଲି ଗଛଟାକୁ ତା ସାର, ପାଣି, ଖତ ଏମିତି ଦେବାକୁ ପଡ଼ିବ। ମାନେ ଗଛଟି ବଡ଼ ହେବା ପର୍ଯ୍ୟନ୍ତ ଆମେ ତାର ସେବା କରିବାକୁ ପଡ଼ିବ।
ସାର୍, ଆପଣଙ୍କ ପରିଚୟ?
ଓମ୍ ଶ୍ରୀ ସାଇରାମ। କୈଳାସ ନାୟକ, ରାଜ୍ୟ ସେବା ଯୁଗ୍ମ ସଂଯୋଜକ।
ସାର୍, ଆପଣ ଯେଉଁ ଆଜି ଗୋଟେ ମହତ୍ କାମ କଲେ, ୟା ଉପରେ କ'ଣ କହିବେ?
ମହତ୍ କାମ ସମାଜ ପାଇଁ, କିନ୍ତୁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ଯେ ଏଇ କାର୍ଯ୍ୟକ୍ରମରେ ଭଗବାନ ଆମକୁ ଯୋଡ଼ିଛନ୍ତି। ଏଇ ମାଧ୍ୟମରେ ଆମେ ଯେମିତି ସମାଜର ମଙ୍ଗଳ କରିପାରିବୁ। ଆଉ ଆମର ସଂଗଠନର ଉଦ୍ଦେଶ୍ୟ ଅଛି ଆତ୍ମନୋ ମୋକ୍ଷାର୍ଥମ ଜଗତ ହିତାୟ ଚ। ଜଗତର କେମିତି ହିତ ସାଧନ କରିକିରି ଆମେ ମୋକ୍ଷ ପ୍ରାପ୍ତି ହୋଇପାରିବା, ସେଥିପାଇଁ ଇଏ ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ଆମେ ପ୍ରେମତରୁ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରି ସାରା ଜଗତର ପଶୁପକ୍ଷୀଠୁ ଆରମ୍ଭ କରିକିରି ସବୁ ଜୀବଜଗତ ସମସ୍ତେ ହିଁ ମଙ୍ଗଳ ସାଧନ କରିପାରିବେ, ମଙ୍ଗଳ ପାଇପାରିବେ।
ଆପଣଙ୍କ ସଂଗଠନ ସବୁବେଳେ ସବୁବେଳେ ଲୋକଙ୍କର ସେବାରେ ଅଛି। ଏ କିଛି ଦିନ ତଳେ ଆପଣ ଜଣେ ଲୋକ ନିରୀହଙ୍କୁ ସେବା ବି କରିଥିଲେ ଏବଂ ଆପଣଙ୍କ ଯେଉଁ ନିର୍ମଳ ଝର ସେବା ଚାଲିଛି, ୟା ଉପରେ କ'ଣ କହିବେ?
ହଁ, ଶ୍ରୀ ସତ୍ୟସାଇ ନିର୍ମଳ ଝର ଆମ ଜିଲ୍ଲା ନୂଆପଡ଼ା ମୁଖ୍ୟତଃ ଫ୍ଲୋରାଇଡ଼ ପ୍ରବଣିତ ଅଞ୍ଚଳ। ଆଉ ଏ ଫ୍ଲୋରାଇଡ଼ ପାଣି ପିଇବା ଦ୍ୱାରା ଆମର ଶରୀରରେ ବିଭିନ୍ନ ପ୍ରକାର ରୋଗ ହେଉଛି, ଫ୍ଲୋରୋସିସ୍ ରୋଗ ହେଉଛି, ଯେଉଁଟାକି ବହୁତ ମାରାତ୍ମକ। ଯେତେବେଳେ ଏଇ କଥା ଆମେ ଜାଣିଲୁ ଆଉ ସଂଗଠନରେ ଆଲୋଚନା କଲୁ, ସେତେବେଳେ ଶ୍ରୀ ସତ୍ୟସାଇ ସେବା ସଂଗଠନ ଭାରତ ତରଫରୁ ଆମର ନ୍ୟାସନାଲ୍ କୋଅର୍ଡ଼ିନେଟର ଯିଏ ଅଛନ୍ତି, ସିଏ ଆସିକି ଦେଖିଲେ। ଆଉ ତାପରେ ଆମ ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା 13ଟା ଶ୍ରୀ ସତ୍ୟସାଇ ନିର୍ମଳ ଝର ହେଇଛି, ଯାହାଫଳରେ ଆମେ ଲୋକମାନେ ଅମୃତ ଜଳ, ମାନେ ଫ୍ଲୋରାଇଡ଼ ମୁକ୍ତ ପାଣି ପିଇ ପାରୁଛନ୍ତି। ସରକାର ବିଭିନ୍ନ ବ୍ୟବସ୍ଥା ପାଇଁ କରିଛନ୍ତି, କିନ୍ତୁ ଏଇ ବ୍ୟବସ୍ଥାକୁ ଅତି ସୁନ୍ଦର ଭାବରେ ଆଉ ଭଲ ସକ୍ସେସ୍ ହେଲା ବୋଲି ସେ ସମୟରେ ଆମେ ଇନଭାଇଟ୍ କରିଥିଲୁ। ଯିଏ କଲେକ୍ଟର ଥିଲେ ଭି ଜୟକୁମାର, ସିଏ ୟାକୁ ପର୍ଯ୍ୟବେକ୍ଷଣ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମଧୁସ୍ମିତା ସାହୁ କଲେକ୍ଟର ମ୍ୟାଡ଼ାମ୍ ଯିଏ ଥିଲେ, ସିଏ ହିଁ ୟାକୁ ଇମ୍ପ୍ଲିମେଣ୍ଟ କଲେ। ବର୍ତ୍ତମାନ ଅଧିକାଂଶ ପଞ୍ଚାୟତରେ ବି ଏଇ ନିର୍ମଳ ଝର RO plant ଗୁଡ଼ା ସ୍ଥାପନ କରୁଛନ୍ତି।
ସାର୍, ଆପଣଙ୍କର ପରିଚୟ?
ସାଇରାମ। ମୁଁ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ଉପରାଜ୍ୟ ସଭାପତି।
ଆଜି ସାର୍ ବୃକ୍ଷରୋପଣ କଲେ, କେଉଁ ଉଦ୍ଦେଶ୍ୟରେ କଲେ, ୟାର ମହତ୍ଵ କ'ଣ ଟିକେ ବୁଝେଇବେ?
ଇଏ ଗୋଟେ ମହାନ କାର୍ଯ୍ୟକ୍ରମ ଆମ ସଂଗଠନ ଭିତରେ।
ଆଉ ଆମର ସାରା ଭାରତରେ ଆଜି ଦିନଟିକୁ ପ୍ରେମତରୁ ଦିବସ ଭାବରେ ପାଳନ କରାଯାଉଛି। ଭଗବାନଙ୍କର ନିର୍ଦ୍ଦେଶ ଯେ ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କର ସେବା କରିବା। ବିଶେଷ କରି ଏ ବୃକ୍ଷମାନେ ଆମ ସମାଜ ପାଇଁ, ମଣିଷ ସମାଜ କେବଳ ନୁହେଁ, ଜୀବଜନ୍ତୁ, ବୃକ୍ଷ, ଲତା ସମସ୍ତଙ୍କ ପ୍ରତି ଏ ବୃକ୍ଷମାନଙ୍କର ଯେଉଁ ନିସ୍ୱାର୍ଥପର ପ୍ରେମ ରହିଛି ଏବଂ ସବୁବେଳେ ସେ ସେବାରତ ରହୁଛନ୍ତି, ତାଙ୍କ ପ୍ରତି ଆମେ କୃତଜ୍ଞ ହେବା ଦରକାର। ତା ଛଡ଼ା ଏ ଆଜିର ଯେଉଁ ପରିବେଶ ଯେଭଳି ଭାବେ ମାନେ ପରିବେଶ ଦୂଷିତ ହେଉଛି ଏବଂ କ୍ଲାଇମେଟ୍ର ଯେଉଁ ପରିବର୍ତ୍ତନ ହେଉଛି, ଏ ସବୁଯାକର କାରଣ ହେଉଛି ଏ ଯେଉଁ ବୃକ୍ଷକୁ ଆମେ ଯେଉଁ କାଟି ଦେଉଛୁ, ବୃକ୍ଷ ଜଙ୍ଗଲ ନଷ୍ଟ କରୁଛୁ। ଏସବୁ ସୁରକ୍ଷା କରିବା, ଏ ବୃକ୍ଷର ଯତ୍ନ ନେବା ଦ୍ୱାରା ମଣିଷ ନୁହେଁ, ଜୀବଜନ୍ତୁ ଏବଂ ପରିବେଶ ସୁରକ୍ଷା ହେବ ଏବଂ ସବୁ ବିଶ୍ୱର ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ସମସ୍ତଙ୍କ ମଙ୍ଗଳ କାମନା କରିବା ପାଇଁ ଆମର ଏଇ କାର୍ଯ୍ୟକ୍ରମ। ତେଣୁ ଏଇ କାର୍ଯ୍ୟକ୍ରମ କୁହାଯାଉଛି ପ୍ରେମତରୁ ଉତ୍ସବ ପାଳନ କରାଯାଉଛି, ପ୍ରେମତରୁ କାର୍ଯ୍ୟକ୍ରମ ବୋଲି ଏଟାକୁ ନାମ ଦିଆହେଇଛି।
ସରକାର ବୃକ୍ଷରୋପଣ ବୋଲିକରି ପରିବେଶ ବଞ୍ଚାଇବା ପାଇଁ କରୁଛନ୍ତି, ଆପଣ ପ୍ରେମତରୁ କେମିତି ନାଁ ଦେଲେ?
ଆଉ ପ୍ରେମତରୁ ନାମଟି ପୁରା ଯଥାର୍ଥ ଏଇଥିପାଇଁ ଯେ ଭଗବାନ ଯେମିତି ସମଗ୍ର ସୃଷ୍ଟିକୁ ନିସ୍ୱାର୍ଥପର ଭାବରେ ସେ ପ୍ରେମ କରନ୍ତି, ଭଲ ପାଆନ୍ତି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି, ଏ ବୃକ୍ଷମାନେ ମଧ୍ୟ ନିସ୍ୱାର୍ଥପର ଭାବରେ ସେ ସମସ୍ତଙ୍କର ଉପକାର କରି ଚାଲନ୍ତି ଏବଂ ସମସ୍ତଙ୍କୁ ପ୍ରେମ ବିତରଣ କରନ୍ତି। ଏଥିପାଇଁ ସେ ଯଥାର୍ଥତା ରହିଛି। ସେ ହେଉଛନ୍ତି ପ୍ରେମତରୁ, ସମସ୍ତଙ୍କୁ ପ୍ରେମ ବଣ୍ଟନ କରୁଛନ୍ତି ସେମାନେ।
ସାର୍, ଆପଣଙ୍କ ପରିଚୟ?
ଓମ୍ ଶ୍ରୀ ସାଇରାମ। ମୁଁ ଡକ୍ଟର ସୁବ୍ରତ ମନୋହର ନାୟକ, ସତ୍ୟସାଇ ସେବା ସଂଗଠନ ନୂଆପଡ଼ାର ଜିଲ୍ଲା ଯୁବ ସଂଯୋଜକ ଭାବରେ ଭଗବାନ ମୋତେ ଦାୟିତ୍ୱ ଦେଇଛନ୍ତି। ଏବଂ ଆଜି ହେଉଛି ପ୍ରେମତରୁ ଦିବସ। ଆମ ସତ୍ୟସାଇ ସେବା ସଂଗଠନର ଭଗବାନଙ୍କର 100ତମ ଜନ୍ମ ଉତ୍ସବ ଲାଗି 2 ବର୍ଷ ଧରି, 3 ବର୍ଷ ଧରି ଆମର ସତ୍ୟସାଇ ପ୍ରେମତରୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ପ୍ରାୟ 10 ଲକ୍ଷ ଗଛ ଆମ ଓଡ଼ିଶାରେ ଲଗାଯିବ। ସେଥିମଧ୍ୟରୁ ଆମ ଜିଲ୍ଲାରେ 5000 ଗଛ ଆମେ ଅଲରେଡ଼ି ଲଗାଇ ସାରିଛୁ ଏବଂ ଏ ବର୍ଷ ଆମେ 2500 ଗଛ ଲଗାଇବା ପାଇଁ ଆମେ ସଂକଳ୍ପ ନେଇଛୁ। ଏବଂ ଏଇ ପ୍ରେମତରୁ ଗଛ ତାର ଉଦ୍ଦେଶ୍ୟ ହେଉଛି, ଏଇ ଗଛ ମାନେ ସାଧାରଣ ଗଛ ନା, ଆମେ ଯେଉଁ ଗଛଟା ଲଗାଉଛୁ ସିଏ ଆମର ଗୋଟେ ନିଜର ଛୁଆ ଭାବିକି ଆମେ ତାର ଯତ୍ନ ନେଉଛୁ, ତାକୁ ପ୍ରେମର ସହିତ ତାକୁ ବଢ଼େଇବୁ, କେମିତି ସେ ଗଛର କୌଣସି ଅସୁବିଧା ହେବନି। ତାକୁ ଆମେ ବର୍ଷ ସାରା ତାର ଦାୟିତ୍ୱ ନେଇକି ତାକୁ ଠିକ୍ ଭାବରେ ସୁଚାରୁ ରୂପେ ବଢ଼େଇକି ସେ ଏମିତି ଆମକୁ ଗଛ ମା ଆମକୁ କେତେ ରକ୍ଷା କରୁଛି ସବୁ ବିପଦ ଆପଦରୁ, ଆମକୁ ଅକ୍ସିଜେନ୍ ଦେଉଛି, ବିଭିନ୍ନ ପ୍ରକାର ମାନେ ଛାଇ ଦେଉଛି, ତାର କେତେ ଆମେ ଉପକାର ପାଉଛୁ। ତେଣୁ ସେ ଗଛର ଆମେ ଦାୟୀ ଏ ଗଛ ଲଗେଇକି ଆମେ ତାକୁ ପୁରା ବଞ୍ଚେଇବୁ, ତାକୁ ଆମେ ରକ୍ଷା କରିବୁ, ତାର ଆମେ ସମସ୍ତ ସଂକଳ୍ପ ନେଇଛୁ। ଏବଂ ଆଜିଠାରୁ ଆମର ଏଇ ପ୍ରେମତରୁ କାର୍ଯ୍ୟକ୍ରମ ଆମର ବୁଦ୍ଧିକାମନା ସମିତିର ଏ ଚହକପଡ଼ା ଭଜନ ମଣ୍ଡଳୀ, ଉଦ୍ୟାନ ଭଜନ ମଣ୍ଡଳୀ ମିଳିତ ପ୍ରୟାସରେ ଖଇରାବାଡ଼ି ଭଜନ ମଣ୍ଡଳୀ ସମସ୍ତେ ମିଶିକି ଏଠି ଆମେ ଆଜି ଗଛ ଏଠି ଲଗାଉଛୁ। ଏବଂ ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟର ରାଜ୍ୟ ଉପସଭାପତି ମହୋଦୟ ମଧ୍ୟ ଆମ ସାଙ୍ଗରେ ଆସି ଯୋଗଦାନ କରିଛନ୍ତି, ସେଇଟା ଆମ ପାଇଁ ବହୁତ ସୌଭାଗ୍ୟ। ତେଣୁ ସମସ୍ତେ ଆଜି ଆମେ ଏକଜୁଟ ହେଇକି, ସମସ୍ତେ ଖୁସି ହେଇକି ଗୋଟେ ସଂକଳ୍ପ ନେଇକି ଆଜି ଏ ପ୍ରେମତରୁ କାର୍ଯ୍ୟକ୍ରମ ଆମେ କରୁଛୁ। ଜୟ ସାର୍।
ନୂଆପଡ଼ାରୁ କେତୁରାମ ପ୍ରଧାନୀ, ଓଡ଼ିଶା ହାଲଚାଲ।